ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2025 ବର୍ଷଟି କିପରି ରହିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଗୃହସ୍ଥ ଜୀବନ କିପରି ରହିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟରେ ଆଲୋଚନା କରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଭିଡ଼ିଓ ଶେଷରେ ପ୍ରତିକାରକ ମଧ୍ୟ ପାଇପାରିବେ, ଯେଉଁ ପ୍ରତିକାରକୁ ଅବଲମ୍ବନ କରି ଆପଣ ଅଶୁଭତାକୁ ଖଣ୍ଡନ କରି ଶୁଭଫଳ ପ୍ରାପ୍ତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରାଶିଫଳ ଆରମ୍ଭ କରିବା। ତ ପ୍ରଥମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏମାନେ ହେଉଛନ୍ତି ଫ୍ରି ମାଇଣ୍ଡର ଲୋକ। ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି, ସମସ୍ତଙ୍କୁ ଆପଣାର ମଧ୍ୟ କରିଥାନ୍ତି। ଏସବୁ କଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଖରେ ହିଁ ଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନୁଆ ବା ମନୋଇ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା କୁହନ୍ତି। ଆପଣଙ୍କ ମନକୁ ଯଦି କିଏ ଜାଣିଯାଇଛି, ଆପଣ ସର୍ବଦା ଦେଇଦେବେ। ଆପଣ ପରୋପକାରୀ, ନ୍ୟାୟପ୍ରିୟ ମଧ୍ୟ ଅଟନ୍ତି। ଅନ୍ୟମାନଙ୍କ ମନ କିଣିବାକୁ ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ହୋଇଥାନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ମଧ୍ୟ ବହୁ ସମୟରେ ପଡ଼ିଥାନ୍ତି ଏବଂ ବେଳେବେଳେ ଆପଣ ଅତି ଇମୋସନାଲ ହୋଇ ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ିଯାଇଥାନ୍ତି। ଆପଣ ଭାବିଚିନ୍ତି ମଧ୍ୟ ଡିସିସନ୍ ନେଇଥାନ୍ତି। ଆପଣ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଜ୍ଞାନୀବାନ ମଧ୍ୟ ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏମାନଙ୍କର ସ୍ୱଭାବ ଠିକ୍ ଏହିପରି ହିଁ ହୋଇଥାଏ। ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପଣଙ୍କ ରାଶିଫଳ ବିଷୟରେ ଜାଣିବା। ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ? ଯଦି ଆମେ ପ୍ରଥମେ ଆପଣଙ୍କ ଆର୍ଥିକ କ୍ଷେତ୍ରକୁ ଦେଖିବା, ତେବେ କୁମ୍ଭ ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ବର୍ଷ ଆରମ୍ଭରେ ଆପଣଙ୍କ ପାଇଁ ଉତ୍ଥାନରେ ପରିପୂର୍ଣ୍ଣ ହେବ। କିନ୍ତୁ ଏକାଦଶ ଘରେ ସୂର୍ଯ୍ୟ ମହାରାଜ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ ଏବଂ ଆପଣଙ୍କ ଆୟକୁ ବଢ଼ାଇବେ। ଯେମିତି ଖର୍ଚ୍ଚ ବଢ଼ିବ, ସେହିପରି ଅର୍ଥ ମଧ୍ୟ ଆସିବ। କିନ୍ତୁ ଦ୍ୱିତୀୟ ଘରର ରାହୁ ଏବଂ ଷଷ୍ଠ ଘରେ ମଙ୍ଗଳ ଆପଣଙ୍କ ଆର୍ଥିକ ଅବସ୍ଥାକୁ ଦୁର୍ବଳ କରିପାରନ୍ତି ଏବଂ ଆପଣଙ୍କ ଖର୍ଚ୍ଚ ବଢ଼ିବ ଏବଂ ଧନ ସଂଗ୍ରହରେ ଅସୁବିଧା ସୃଷ୍ଟି ହୋଇପାରେ। ଶନି ମହାରାଜ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣ ବିଦେଶୀ ଉତ୍ସରୁ ଟଙ୍କା ପାଇପାରିବେ ଏବଂ ଦୀର୍ଘକାଳୀନ ବିନିଯୋଗରୁ ମଧ୍ୟ ଟଙ୍କା ପାଇବାର ସମ୍ଭାବନା ରହିଛି। ମେ ମାସରେ ଶେଷ ଆଡ଼କୁ ରାହୁ ମହାରାଜ ଆପଣଙ୍କ ରାଶି ଚିହ୍ନକୁ ଆସିବେ, ଯେତେବେଳେ ଦେବଗୁରୁ ବୃହସ୍ପତି ମଧ୍ୟ ମେ ମାସ ମଧ୍ୟଭାଗରେ ଆପଣଙ୍କ ପଞ୍ଚମ ଘରକୁ ଆସିବେ ଏବଂ ସମ୍ପୂର୍ଣ୍ଣ ଦର୍ଶନ ସହିତ ଏକାଦଶ ଘରକୁ ଦୃଷ୍ଟି ଦେବେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ ଏବଂ ଟଙ୍କା ପାଇବା ପାଇଁ ସୁନ୍ଦର ସୁଯୋଗ ମିଳିବ। ବ୍ୟବସାୟରୁ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ କଠିନ ପରିଶ୍ରମ ପରେ ଆର୍ଥିକ ସୁବିଧା ପାଇବାର ସମ୍ଭାବନା ରହିଛି। ଯଦି ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହାକୁ ଅତି ଯତ୍ନର ସହିତ କରିବାକୁ ପଡ଼ିବ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଅତି ଶୁଭ ରହିବ। ସେହିପରି କୁମ୍ଭ ରାଶି 2025 ରାଶିଫଳ ଅନୁଯାୟୀ ଏହି ବର୍ଷ ଆପଣଙ୍କ କ୍ୟାରିୟର ପାଇଁ ଅତ୍ୟନ୍ତ ଅନୁକୂଳ ହେବାର ସମ୍ଭାବନା ରହିଛି। ଚାକିରିରେ କାମ କରୁଥିବା ଲୋକମାନେ ବର୍ଷ ଆରମ୍ଭରେ ଭଲ ଫଳାଫଳ ପାଇପାରିବେ। ଆପଣଙ୍କ କଠିନ ପରିଶ୍ରମ ସହିତ ଆପଣ ଆପଣଙ୍କ ବିରୋଧୀଙ୍କୁ ପରାସ୍ତ ମଧ୍ୟ କରିବେ ଏବଂ ଆପଣ ଯୋଜନାରେ ସଫଳ ହେବେ। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଏକ ଭଲ ପ୍ରତିଷ୍ଠା କରିବାରେ ସକ୍ଷମ ହେବେ, କାରଣ ଆପଣ କଠିନ ପରିଶ୍ରମ।
କରିବେ ଏବଂ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରେ ସୂର୍ଯ୍ୟ ମହାରାଜଙ୍କ ଆଶୀର୍ବାଦରେ ଆପଣଙ୍କ ଉଚ୍ଚ ପଦସ୍ଥମାନେ ଆପଣଙ୍କ ସହିତ ଖୁସି ହେବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ବିଶେଷ ସୁବିଧା ପାଇପାରିବେ। ବ୍ୟବସାୟ ଆରମ୍ଭ କରୁଥିବା ଲୋକଙ୍କ ପାଇଁ ବର୍ଷର ଆରମ୍ଭ ଅନୁକୂଳ ଅଟେ। ବ୍ୟବସାୟୀ ମାଧ୍ୟମରେ ଭଲ ମୁଦ୍ରା ଲାଭ ହୋଇପାରେ। ବ୍ୟବସାୟରେ ଅଗ୍ରଗତି ହେବ। ବର୍ଷର ଆରମ୍ଭ ନିଶ୍ଚିତ ଭାବରେ ଟିକେ ମନ୍ଥର ହେବ, କିନ୍ତୁ ବର୍ଷର ମଧ୍ୟଭାଗ ପରେ ବ୍ୟବସାୟ ବଢ଼ିବାର ସମ୍ଭାବନା ରହିବ। କିନ୍ତୁ ଆପଣଙ୍କ ବ୍ୟବସାୟ ସହଭାଗୀମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବାକୁ ପଡ଼ିବ, ଯେଉଁମାନେ ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି। କେବଳ ସେତେବେଳେ ଆପଣ ବ୍ୟବସାୟ ହାସଲ କରିବାକୁ ସମର୍ଥ ହେବେ। ସଫଳତା ଜୁଲାଇରୁ ନଭେମ୍ବର ସମୟ ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ସେହିପରି କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଉତ୍ଥାନରେ ପରିପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ଅପେକ୍ଷାକୃତ ଅନୁକୂଳ ହେବ। ବର୍ଷ ଆରମ୍ଭରେ ଆପଣଙ୍କର ଏକାଗ୍ରତା ହ୍ରାସ ପାଇବ। ଆପଣଙ୍କୁ ବାରମ୍ବାର ଅଧ୍ୟୟନରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆଶା ଅନୁଯାୟୀ ଫଳାଫଳ ନ ପାଇ ନିରାଶ ମଧ୍ୟ ଅନୁଭବ କରିପାରନ୍ତି। କିନ୍ତୁ କୁମ୍ଭ 2025 ରାଶିଫଳ ଅନୁଯାୟୀ ଯେତେବେଳେ ବୃହସ୍ପତି ମହାରାଜ ମଇ ମଧ୍ୟଭାଗରେ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ସେଠାରେ ଆପଣଙ୍କ ନବମ ଘରକୁ ଦୃଷ୍ଟି ଦେବେ, ତେବେ ଆପଣଙ୍କ ଶିକ୍ଷାରେ ଆବଶ୍ୟକତା ଅନୁସାରେ ଫଳାଫଳ ପାଇପାରିବେ। ଆପଣ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ମଧ୍ୟ ହେବେ, ଯାହା କେବଳ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ଦେବ ନାହିଁ, ବରଂ ଏଥିରେ ଉଚ୍ଚଶିକ୍ଷା ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ ରହିବ ଏବଂ ସେମାନେ ନିଜ ପସନ୍ଦର ବିଷୟ ଅଧ୍ୟୟନ କରିବାର ସୁଯୋଗ ପାଇପାରନ୍ତି ଏବଂ ଆଡ଼ମିସନ୍ ମଧ୍ୟ ପାଇପାରିବେ ସେମାନଙ୍କର ପସନ୍ଦର ସ୍ଥାନରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ବର୍ଷର ପ୍ରଥମାଧ୍ୟାୟ ଅଧିକ ଅନୁକୂଳ ରହିବ। ସେହି ସମୟ ମଧ୍ୟରେ ଆପଣଙ୍କ ସଫଳତା ପାଇବା ପାଇଁ ଦୃଢ଼ ସମ୍ଭାବନା ରହିବ। ଯଦି ଆପଣ ବିଦେଶରେ ଯାଇ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେହିପରି କୁମ୍ଭ ରାଶିର 2025 ରାଶିଫଳ ଅନୁଯାୟୀ 2025 ବର୍ଷର ଆରମ୍ଭ ଆପଣଙ୍କ ପାରିବାରିକ ଜୀବନ ପାଇଁ ଅନୁକୂଳ ଅଟେ। ଚତୁର୍ଥ ଘରେ ବୃହସ୍ପତି ମହାରାଜ ଏବଂ ଦଶମ ଘରେ ବୁଧ ମହାରାଜ ବର୍ଷ ଆରମ୍ଭରେ ଉପସ୍ଥିତ ରହି ପାରିବାରିକ କାର୍ଯ୍ୟକଳାପକୁ ଅନୁକୂଳ କରିବେ। ପରିବାରର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ରହିବ। ପରିବାରର ପ୍ରାଚୀନମାନଙ୍କ ପ୍ରତି ସମ୍ମାନ ରହିବ। ସାନ ପିଲାମାନଙ୍କ ପ୍ରତି ସ୍ନେହ ରହିବ ଏବଂ ସେମାନଙ୍କର ଯତ୍ନ ନିଆଯିବ, ଯେଉଁ କାରଣରୁ ପରିବାରର ପରିବେଶ ବହୁତ ହିଁ ଖାସ୍ ରହିବ। ବର୍ଷ ଆରମ୍ଭରେ ଦ୍ୱିତୀୟ ଘରେ ରାହୁ ମହାରାଜ ଉପସ୍ଥିତ ହେତୁ ବେଳେବେଳେ ଉତ୍ଥାନ ପତନ ଘଟିବ, କିନ୍ତୁ ଧୀରେ ଧୀରେ ଆପଣ ପରିଚାଳନା କରିବେ। ମାର୍ଚ୍ଚ ମାସରେ ଶନି ମହାରାଜ ଦ୍ୱିତୀୟ ଘରେ ପ୍ରବେଶ କରିବେ ଏବଂ ପାରିବାରିକ କଳହରେ ବୃଦ୍ଧି କରିବେ, କାରଣ ସେ ପର୍ଯ୍ୟନ୍ତ ରାହୁ ମହାରାଜ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଏହାପରେ ଧୀରେ ଧୀରେ ରାହୁ ମହାରାଜ ଆପଣଙ୍କ ରାଶି ଚିହ୍ନକୁ ଆସିଯିବେ ଏବଂ ମେ ମାସରେ ପ୍ରାୟ ସମାନ ସମୟରେ ବୃହସ୍ପତି ମହାରାଜ ପଞ୍ଚମ ଘରକୁ ଆସିବେ ଏବଂ ଆପଣଙ୍କ ରାଶି ଚିହ୍ନକୁ ଦୃଷ୍ଟି ଦେବେ। ତେବେ ଆପଣ ଭୁଲରୁ ଠିକ୍ ନିଷ୍ପତ୍ତି ନେବା ଟିକିଏ ସହଜ ହୋଇଯିବ। ରାହୁ ମହାରାଜ ସମୟ ସମୟରେ ଆପଣଙ୍କ ମନକୁ ବିଭ୍ରାନ୍ତ କରିବେ, କିନ୍ତୁ ବୃହସ୍ପତି ମହାରାଜ ଆପଣଙ୍କର ଯତ୍ନ ନେବେ, ଯେଉଁଥିପାଇଁ ପରିବାରର ପ୍ରେମ ଆପଣଙ୍କ ସହିତ ରହିବ। ବର୍ଷ ଆରମ୍ଭରେ ଭାଇ ଭଉଣୀଙ୍କ ସହ ଆନ୍ତରିକ ସମ୍ପର୍କ ବଜାୟ ରଖିବାକୁ ଧ୍ୟାନ ଦେବାର ଆବଶ୍ୟକତା ରହିବ। ସେହିପରି ବୈବାହିକ ଲୋକଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ମଧ୍ୟମ ଧରଣରେ ରହିବ। ଉଭୟ ଶନି ଏବଂ ଶୁକ୍ରଙ୍କ ଦର୍ଶନ ଆପଣଙ୍କ ସପ୍ତମ ଘରେ ରହିବ, ଯେଉଁ କାରଣରୁ ଗୋଟିଏ ପଟେ ଆପଣଙ୍କ ସମ୍ପର୍କରେ କିଛି ଉନ୍ନତି ଘଟିବ ଏବଂ ପାରସ୍ପରିକ ମଧ୍ୟରେ ସମସ୍ୟା କିଛି ମାତ୍ରାରେ ହ୍ରାସ ହୋଇପାରେ, କିନ୍ତୁ ଶୁକ୍ରଙ୍କ ଅନୁଗ୍ରହରେ ପ୍ରେମ ଏବଂ ରୋମାଣ୍ଟିକ୍ ସମ୍ପର୍କ ବୃଦ୍ଧି ପାଇବ। ଆପଣ ନିଜ ଜୀବନସାଥୀଙ୍କ ନିକଟତର ଅନୁଭବ କରିବେ ଏବଂ ସେମାନଙ୍କ ନିକଟତର ହେବାକୁ ପସନ୍ଦ ମଧ୍ୟ କରିବେ। ଆପଣ ପରସ୍ପରର ଉଜ୍ଜଳ ପାର୍ଶ୍ୱ ଦେଖିବେ, ଯାହା ଆପଣଙ୍କ ସମ୍ପର୍କରେ ସୌନ୍ଦର୍ଯ୍ୟ ଯୋଗ କରିବ। ଏହାପରେ ମେ ମାସରେ ଯେତେବେଳେ କେତୁ ମହାରାଜ ସପ୍ତମ ଘରେ ପ୍ରବେଶ କରିବେ ଏବଂ ରାହୁ ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ, ତେବେ ସମନ୍ୱୟ ଅଭାବ ଏବଂ ପରସ୍ପରକୁ ଭଲ ଭାବରେ ବୁଝିବା ହେତୁ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଆପଣଙ୍କ ପରିବାରର ବରିଷ୍ଠ ସଦସ୍ୟଙ୍କ ସହିତ ପରାମର୍ଶ କରିବା ଉଚିତ ଅଟେ ଏବଂ ଆପଣଙ୍କ ଜୀବନସାଥୀ।
ସ୍ୱାସ୍ଥ୍ୟ ସହିତ ତାଙ୍କର ଚିନ୍ତାଧାରା, ବୁଝାମଣା ଏବଂ ଭଲ ଖରାପ ଯତ୍ନ ନେବା ଉଚିତ। କେବଳ ସେତେବେଳେ ଆପଣ ଆପଣଙ୍କ ସମ୍ପର୍କକୁ ସୁରୁଖୁରୁରେ ଚଳାଇବାରେ ସକ୍ଷମ ହେବେ। ଏବଂ ଆଉ ଏକ ଖୁସି ଖବର ହେଉଛି, ଯେଉଁମାନେ ଆପଣଙ୍କ ମଧ୍ୟରୁ ସନ୍ତାନ ହେବାର ସ୍ୱପ୍ନ ଦେଖୁଥିଲେ, ତ ସେହି ସ୍ୱପ୍ନ ଚଳିତ ବର୍ଷର ଦ୍ୱିତୀୟାର୍ଦ୍ଧରେ ପୂରଣ ହୋଇଯିବ। ସେହିପରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ବର୍ଷ ଆରମ୍ଭରେ ଆପଣ ଆପଣଙ୍କ ପ୍ରେମ ଜୀବନରେ ମିଶ୍ରିତ ଫଳାଫଳ ପାଇବେ, କାରଣ ସୂର୍ଯ୍ୟ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ଦେବେ ଏବଂ ଷଷ୍ଠ ଘରେ ମଙ୍ଗଳ ଗ୍ରହର ଚିହ୍ନ ହେତୁ ଆପଣଙ୍କ ପ୍ରିୟ ବ୍ୟକ୍ତି କଟୁ ଶବ୍ଦ କହିପାରନ୍ତି। କୌଣସି କ୍ରୋଧିତ ବ୍ୟକ୍ତିଙ୍କ କାରଣରୁ ସେମାନେ ଏପରି କଥା କହିବେ ଯାହାକୁ ଆପଣ ପସନ୍ଦ କରିବେ ନାହିଁ ଏବଂ ଏହା ଆପଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିବ। ଯଦି ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ଆପଣଙ୍କ ସମ୍ପର୍କକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଶାନ୍ତି ଏବଂ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ, କାରଣ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହି ପରିସ୍ଥିତି ଗୁଡ଼ିକ ହ୍ରାସ ପାଇବ। ବୃହସ୍ପତି ମହାରାଜ ମେ ମାସରେ ପଞ୍ଚମ ଘରେ ଆସୁଥିବା ଆପଣଙ୍କ ପ୍ରିୟଙ୍କୁ ଭଲ ଚିନ୍ତା ଏବଂ ବୁଝାମଣା ଯୋଗାଇବେ, ଯାହାଦ୍ୱାରା ଆପଣ ଏକତ୍ର ସଠିକ୍ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଆପଣ ପରସ୍ପର ଉପରେ ବିଶ୍ୱାସ ଅନୁଭବ କରିବେ, ଯାହା ଆପଣଙ୍କ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେହି ଆଧାରରେ ଆପଣ ଆପଣଙ୍କ ପ୍ରେମ ଜୀବନକୁ ବର୍ଷ ସାରା ପରିଚାଳନା କରିବାରେ ସକ୍ଷମ ହେବେ ଏବଂ ସେଥିରେ ପରିପୂରକତା ଅନୁଭବ ମଧ୍ୟ କରିବେ। ସେହିପରି ଯଦି ଆମେ ଦେଖିବା, 2025 ବର୍ଷଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ଯଦି ରାଶିର ପ୍ରଭୁ ଶନି ମହାରାଜ ବର୍ଷ ଆରମ୍ଭରେ ଆପଣଙ୍କ ରାଶି ଚିହ୍ନରେ ରହିବେ, ତେବେ ଏହା ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିବେ। କିନ୍ତୁ ଅଷ୍ଟମ ଘରେ କେତୁ, ଷଷ୍ଠ ଘରେ ମଙ୍ଗଳ ଏବଂ ଦ୍ୱିତୀୟ ଘରେ ରାହୁ ଉପସ୍ଥିତି ହେତୁ ନିରନ୍ତର ଭାବରେ ସ୍ୱାସ୍ଥ୍ୟ ସମସ୍ୟା ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ କିଛି ମାତ୍ରାରେ ହ୍ରାସ କରିବ। କିନ୍ତୁ ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ସହିତ ଆପଣଙ୍କୁ ନିରନ୍ତର ସମୟ ଦେବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଫିଟ୍ ଏବଂ ସୁସ୍ଥ ରହିପାରିବେ। ଆପଣଙ୍କୁ କିଛି ନୂତନ ଅଭ୍ୟାସ ଗ୍ରହଣ କରିବାକୁ ପଡ଼ିବ ଏବଂ ଆପଣଙ୍କର ଖାଇବା ଅଭ୍ୟାସରେ ମଧ୍ୟ ଉନ୍ନତି ଆଣିବାକୁ ପଡ଼ିବ। ଏହା ସହ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ରହିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ସର୍ବପ୍ରଥମେ ତ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହ ହନୁମାନ ଚାଳିଶାର ନିରନ୍ତର ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସମୟ ସମୟରେ ଆପଣଙ୍କ ସକ୍ଷମ ଅନୁସାରେ କୌଣସି ଅଭାବୀ ଲୋକଙ୍କୁ ସାହାଯ୍ୟ ହୁଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ସମୟ ସମୟରେ ଆପଣଙ୍କ ସକ୍ଷମ ଅନୁଯାୟୀ କିଛି ଦାନା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶନିଦେବଙ୍କର କୋପ କମ୍ ହୋଇଥାଏ, ଯାହାଫଳରେ ଶନି ସାଢ଼େ ସାତିର କୁପ୍ରଭାବ କମ୍ ହୋଇଥାଏ ଏବଂ ଶୁଭଫଳ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।